ଚାଲିଛି ପ୍ରେମ ସପ୍ତାହ। ଦୁନିଆରେ ଶାଶ୍ୱତ ପ୍ରେମର ଜ୍ୱଳନ୍ତ ଉଦାହରଣ ପାଲଟିଛି ଏକ ପ୍ରେମ କାହାଣୀ। ପତି ଶଯ୍ୟାଶାୟୀ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, 4 ବର୍ଷ ହେଲାଣି ଖଟିଆରେ ପଡ଼ିଛନ୍ତି ଗନ୍ଧର୍ବ। ହେଲେ ସାଥ ଛାଡ଼ି ନାହାନ୍ତି ପତ୍ନୀ। ପ୍ରେମରେ ବାଧକ ସାଜିପାରିନି ଅର୍ଥ। ବଡ଼ି ବିକି ଔଷଧ ଟିକିଏ ପାଇଁ ଯୋଗାଡ଼ୁଛନ୍ତି ପଇସା। ବଢ଼ି ପାରୁଛନ୍ତି ସ୍ତ୍ରୀ, ଆଉ ସେଥିରେ ନିର୍ଭର କରୁଛି ଗନ୍ଧର୍ବଙ୍କ ସ୍ୱାସ୍ଥ୍ୟାବସ୍ଥା। ବୟସର ଅପରାହ୍ନରେ ପହଞ୍ଚିଲେଣି ସତ, ହେଲେ କେହି କାହାକୁ ଛାଡ଼ିବାକୁ ନାରାଜ। ଆଜିର ସମାଜରେ ଆତ୍ମାକୁ ଛାଡ଼ି ଦେହକୁ ଭଲ ପାଇବାର ନଜର ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଅର୍ଥ ଏବଂ ସ୍ୱାସ୍ଥ୍ୟ ଦୁର୍ବଳ ଥିଲେ ବି ଏପରି ଭଲ ପାଇବା ଯୁବପିଢ଼ିଙ୍କ ପାଇଁ ନିହାତି ଭାବେ ଏକ ଉଦାହରଣ ରୂପେ ସାବ୍ୟସ୍ତ ହୋଇଛି। ଥରେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ପ୍ରେମର ସମ୍ପର୍କ କେତେ ନିବିଡ଼ ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏ ଘଟଣା ହେଉଛି ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକରେ। ପୁରୁଣା ବୁଢ଼ାକେରା ଗ୍ରାମର ଗନ୍ଧର୍ବ ପରିଡ଼ା 4 ବର୍ଷ ହେଲା ଶଯ୍ୟାଶାୟୀ। ଫନି ସମୟରୁ ହିଁ ସେ ଧରି ପକାଇଥିଲେ ବିଛଣା। ପରେ ଏମ୍ସରେ ଚିକିତ୍ସା ହୋଇଥିଲେ ସତ, କିନ୍ତୁ ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ ହୋଇଗଲେ ଅକାମୀ। ନିତ୍ୟକର୍ମ କରିବାକୁ ମଧ୍ୟ ସେ ଅକ୍ଷମ। ମାସକୁ ଔଷଧ ବାବଦକୁ 2000 ଟଙ୍କା ଆବଶ୍ୟକ। ହେଲେ ସମ୍ବଳ ଅଭାବରେ ଘର ଚଳାଇବା ଦାୟିତ୍ୱ ନେଇଛନ୍ତି ଗନ୍ଧର୍ବଙ୍କ ପତ୍ନୀ ମନି ପରିଡ଼ା। କେତେ ନିଆରା ଏ ପ୍ରେମ କାହାଣୀ। ଆଜିକାଲିର ଭଲ ପାଇବା ଯେଉଁଠି ରାତିକ ମଧ୍ୟରେ ସରିଯାଉଛି, ସେଠି ଏହି ଦମ୍ପତିକୁ ଦେଖିଲେ ପ୍ରେମର ପ୍ରକୃତ ଅର୍ଥ କ'ଣ ତାହା ବେଶ୍ ବାରି ହୋଇଯାଉଛି। ପୂର୍ବରୁ ପରିବାରର ପରିସ୍ଥିତି ଏପରି ଥିଲା ଯେ ଆଗରୁ ବିଲବାଡ଼ିରେ କାମ କରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳିଯାଉଥିଲା। ବର୍ତ୍ତମାନ ପରିସ୍ଥିତି ଏପରି ହୋଇପଡ଼ିଛି ଯେ ସେତକ ବି ମିଳୁନି ଏବଂ ଦୁଇ ଓଳି ଦୁଇ ମୁଠା ଖାଇବା ବି ବର୍ତ୍ତମାନ ପରିବାର ପାଇଁ ଦୁର୍ଦିନର ଦିନ ଆଣିଦେଇଛି। ବର୍ତ୍ତମାନ ଘରେ ବଡ଼ି ତିଆରି କରି ତାକୁ ବିକିବା ପରେ ଯେଉଁ ଦୁଇ ପଇସା ପାଉଛନ୍ତି, ସେଥିରେ ନିର୍ଭର କରୁଛି ଗନ୍ଧର୍ବଙ୍କ ଚିକିତ୍ସା। ସମୟ ସମୟରେ କିଛି ସହୃଦୟ ବ୍ୟକ୍ତି ସାହାଯ୍ୟ କରିଛନ୍ତି, ହେଲେ କିଏ ବା ସବୁବେଳେ ଦୟାଦୃଷ୍ଟି ଦେଖାଇବ? ତେବେ ଏହି ଖବର ପ୍ରସାରଣ ପରେ ସରକାର ଏନେଇ କେତେ ତତ୍ପରତା ଦେଖାଉଛନ୍ତି ତାହା ଦେଖିବା ବାକି ରହିଲା। କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ ନିହାରିକା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।